ସରକାର ଓଡ଼ିଶା ଆନୁକୂଲ୍ୟରେ ଖଡ଼ଗପୁର, ରଇପୁର, ପାଥପୁର, ତିଗିରିଆ ଏବଂ ଆମ ଅଞ୍ଚଳବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ କଳାକାର ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି। ବିରୂପା ଗେଙ୍ଗୁଟି କେଲୁଆ ନଦୀର ସମ୍ମିଶ୍ରଣ ପୀଠ ଖଡ଼ଗପୁର ବିରୂପା ଘାଟରେ କଳାକାର ଓଡ଼ିଶା ତାର 36ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରିଛି। ଅକୁଣ୍ଠିତ ସ୍ନେହ ଶ୍ରଦ୍ଧାର ସହିତ, ସହଯୋଗର ସହିତ ସାଧବ ପୁଅମାନଙ୍କୁ ଆଜି ବାଲି ଯାତ୍ରା କରିବା ପାଇଁ, ସିଂହଳ ଯାତ୍ରା କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ବୋହୂମାନେ ଆଣି ବନ୍ଦାପନା କରି ବୋଇତକୁ ସୁସଜ୍ଜିତ କରି ସାଧବ ପୁଅମାନଙ୍କୁ ପଠାଉଛନ୍ତି। ଆମ ଗାଁ ମାଟିର ଗୌରବ ସୌରଭକୁ ପ୍ରଚାର ପ୍ରସାର କରି ଆମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ ସାଧବ ପୁଅମାନଙ୍କର ଯାହା ପ୍ରଚେଷ୍ଟା ଥିଲା, ତାକୁ ଆଜି ରୋମନ୍ଥନ କରି ସେହି ଅତୀତର ଇତିହାସକୁ ଆମର ଆବାଳ ବୃଦ୍ଧ ବନିତା ଆଜି ହରିନାମ ସଂକୀର୍ତ୍ତନ କରି ବୋଇତ ବନ୍ଦାଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ କଳାକାର ଓଡ଼ିଶା ତରଫରୁ ସାଧୁବାଦ ଆଉ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ହେଉଛି ପ୍ରତାପ କୁମାର ସେନାପତି। ଯାହା ହଉ, ଇଏ ଗୋଟେ ଐତିହାସିକ ପରମ୍ପରାଙ୍କୁ ବଜାଇ ରଖିବା ପାଇଁ ଯେଉଁ ଆୟୋଜନ ହେଇଛି, ଇଏ ଆମ ଅଞ୍ଚଳର ଗୋଟେ ଗୌରବ ଆଉ ବହୁତ ଖୁସି ଲାଗେ ଏ ଅଞ୍ଚଳକୁ ଆସିକି। ଦୀର୍ଘ 36 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହା ହଉ, ଏ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯିଏ ଚଳାଉଛନ୍ତି, ତାଙ୍କୁ ଆମ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା।